ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଗୋଟେ ମାତ୍ର ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ମୋଟିଭେଟ୍ କରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆଜି ବହୁତ ଦିନ ପରେ ପୁରା ରୋଷେଇ ସେ ନିଜେ ଏକା ସବୁ କରୁଛନ୍ତି। ମୁଁ କିଛି କରିନି, ଖାଲି ଲୁଣ ହଳଦୀ ଏଇଟା ପକାପକି କରେ, ନହେଲେ ଆଉ କିଛି କରେନି। ଆଉ ତଡ଼କାଟା ମୁଁ ଦେବି, ତାଙ୍କୁ ଆସିବନି। ଆଉ ଦେଖନ୍ତୁ, ଏଠି ଅରୁଆ ରନ୍ଧା ହେଇଯାଇଛି। ଏଇଟା ହେଉଛି ସଂକ୍ରାନ୍ତିର ବ୍ଲଗ୍। ତ ଫାଷ୍ଟ ଏଇଟା ସଂକ୍ରାନ୍ତିର ବ୍ଲଗ୍ଟା କାଲି ଯିବାର ଥିଲା, କିନ୍ତୁ କାଲିର ବ୍ଲଗ୍ଟା ଯିବାଟା ମାନେ ଜରୁରୀ ଥିଲା। ତ ଜାଣିଥିବେ କେଉଁ ବ୍ଲଗ୍ କହୁଛି। ତ ସେ ବ୍ଲଗ୍ ପାଇଁ ଆପଣମାନଙ୍କର ନାନା ପ୍ରକାରର କମେଣ୍ଟସ୍ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟେଣ୍ଟ କିଛି ନୂଆ ହେବା ଜରୁରୀ, ତାକି ମାନେ ଯେମିତିକି ଡାଲିରେ ତଡ଼କା ଦେଲେ ସ୍ୱାଦ ଆସିବ ସେଇଭଳିଆ। ତ କଣ୍ଟେଣ୍ଟ କିଛି ଅଲଗା ଥିଲା। ତ ଆପଣମାନେ ଏନ୍ଜୟ କରିବା ଆଉ ଏଣ୍ଟରଟେନମେଣ୍ଟ ହେବା ମୋର ଲକ୍ଷ୍ୟ। ବାକି ଆପଣମାନଙ୍କର ମର୍ଜି, ଆପଣମାନେ ଯାହା କହିପାରିବେ। ସେ ବିଷୟରେ ମୁଁ ଆଉ କିଛି ଆପଣମାନଙ୍କୁ କହିପାରିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ରେ କିଛି ଗିଫ୍ଟସ୍ ବଗେରା ଅଛି ଦେଖିବା ପାଇଁ ଆପଣମାନଙ୍କୁ। କିଛି ଗୋଲ୍ଡ ସପିଂ ଆଉ ସିଲଭର ସପିଂ କରିଥିଲି। କ'ଣ ପାଇଁ କ'ଣ ନାହିଁ, ସେଇଟା ଆପଣମାନେ ଆଗକୁ ବ୍ଲଗ୍ ଆସିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖନ୍ତୁ ଆଗ। ଦେଖନ୍ତୁ, ଆଜି ଡାଲମା ହେଇଛି, ଅରୁଆ ଡାଲମା। ଡାଲମାଟା କରିଛନ୍ତି ଇଏ, ସଜନା ଛୁଇଁ ପରିବା ସବୁ ଇଏ କାଟିଛନ୍ତି। ଛୁଇଁ ପକା ଡାଲମା। ଛୁଇଁ ପକା ଡାଲମା ମୋତେ ଆକ୍ଚୁଆଲି ଭଲ ଲାଗେନି, କାହିଁକିନା ଡାଲମାରେ ଛୁଇଁ ପଡ଼ିଲେ ଛୁଇଁଟା ପୁରା ଖୋଲି ହେଇଯାଏ, ତ ମୋତେ ଭଲ ଲାଗେନି। ଆକୁ ଟିକେ ମୁଁ ବତାବତି ଖାଲି କରୁଛି। ବାକି ରୋଷେଇ କାହିଁ ମୁଁ ଆଜି କରୁନି ନା, ମୁଁ ଯେଉଁ ୱାକ୍ରେ ଯାଉଛି ସେଥିପାଇଁ ନା ମୋତେ ଏବେ ଭାରି ହାଲିଆ ଲାଗୁଛି, କାହିଁକିନା ହାବିଟ୍ ନାହିଁ। ମୁଁ ଏବେ ଏଇ ୱାନ୍ ୱିକ୍ ହେଲା ଯାଉଛି, ତ ବହୁତ ହାଲିଆ ହେଇଯାଉଛି ଆସିଲା ପରେ। ଆଉ ହାଲିଆ ଏମିତି ରେଟ୍ରେ ହେଉଛି, ଥାଇରଏଡ଼୍ ଅଛି ତ ହାଲିଆ ଡବଲ୍ ଡବଲ୍ ଲାଗୁଛି। ତ ମୋତେ ଥାଇରଏଡ଼୍ ସେମିତିରେ ଗୋଟେ କାମ କଲେ ମୋତେ ରେଷ୍ଟ ବହୁତ ସମୟ ପରେ ଯାଇକରି ମୁଁ ଆଉ ଗୋଟେ କାମ କରେ। ତ ଯେହେତୁ ୱାକ୍ ଯାଉଛି, ତ ମୋତେ ବହୁତ ହାଲିଆ ଲାଗୁଛି। ଆଉ ଇଏ କ'ଣ କରୁଛନ୍ତି ନା, ସେଥିପାଇଁ ରୋଷେଇ କରୁଛନ୍ତି। ତାଙ୍କର ବି ଅଫ୍ ଡେ ଥିଲା, ସେଥିପାଇଁକା ଇଏ ରୋଷେଇ କରିଦେଉଛନ୍ତି। ଆଉ ଇଏଟା ତାର ଦେଖନ୍ତୁ, ମେହେନ୍ଦି କେମିତି ବାଛିଛି ଦେଖାଉଛି, ଆଉ ନିଜେ ନିଜେ ତାର ମେହେନ୍ଦି ଲଗେଇ ଦେଉଛି। ମୋତେ ଆଉ ଆକୁ ମେହେନ୍ଦି ଲଗେଇବା କିଛି ଆଉ ଟେନସନ୍ ନାହିଁ। ସେ ନିଜେ ଲଗେଇ ଦେଉଛି, ଘରର ବାକି ମେମ୍ବର୍ସକୁ ବି ଲଗେଇ ଦେଉଛି, ମୋତେ ବି ଲଗେଇ ଦେଉଛି। ତ ଝିଅ ଏମିତି ହେଲେ ହିଁ ବହୁତ ହି ବଢ଼ିଆ ଲାଗେ। ଏମିତି ଝିଅ ହିଁ ଦରକାର, ମେହେନ୍ଦି ଲଗେଇ ଦେଉଥିବ, ନେଲ୍ ପଲିସ୍ ଲଗେଇ ଦେଉଥିବ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ କିଛି ସପିଂ କରାହେଇଥିଲା ଆମ ଘରେ, ମାନେ ସ୍ପେଶାଲ ସପିଂ, ତ ସେଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଗୋଟେ ସିଲଭରର ପାଉଁଜି। ତ ଦେଖିପାରୁଥିବେ, ଆପଣମାନେ କ'ଣ କହିବେ ମୋତେ ଗେସ୍ କରିକିରି, ଯେମିତିକି ଆପଣମାନେ ଗେସ୍ କରନ୍ତି କ'ଣ ପାଇଁ କ'ଣ ନାହିଁ। ତ କିଛି ଗିଫ୍ଟ ସାମାନ କିଣା ହେଇଛି, ଗିଫ୍ଟସ୍ ଯିବ। ତ ଦେଖିପାରୁଥିବେ, ପାଉଁଜି ଗୋଟେ ଅଛି, ଏମିତି ଯେଉଁ ତାର ଝୁମକା ଟାଇପ୍ର ଷ୍ଟୋନ୍ ଏମିତି ଲାଗିଛି। ତ ମୋତେ ବଢ଼ିଆ ଲାଗିଲା ଡିଜାଇନଟା। ତ ଦେଖିକିରି ଆପଣମାନେ କ'ଣ ଗେସ୍ କଲେ କହିବେ। ନେକ୍ସଟ ଆସିବ ବ୍ଲଗ୍ ୟା ଉପରେ, ତ କ'ଣ ପାଇଁ କ'ଣ ନାହିଁ ସପିଂ କରାହେଇଛି, ସେଥିପାଇଁକା ଆସିବ ବ୍ଲଗ୍। ତ ଆଜି ସବୁକିଛି ଭଏସ୍ ଓଭର୍ କରିଦେଉଛି। ଏଇ ଘରେ ନା ମୁଁ ପ୍ରାୟତଃ ଭଏସ୍ ଓଭର୍ ବୋଧେ କରିବି, କାହିଁକିନା ଆପଣମାନେ ବି ଏ ଆଦତ ବି କରିନିଅନ୍ତୁ, କାହିଁକିନା ଏ ଘରେ ସବୁବେଳେ ଗାଡ଼ି ସାଉଣ୍ଡ। ମୋତେ କିଛି ଜଣ କହିଥିଲେ ଏ ଘରେ ବହୁତ ନଏଜ୍। ୟେସ୍, ବହୁତ ନଏଜ୍ ଆଉ ବହୁତ ବି ବଢ଼ିଆ ସେ ଟାଇମ୍ ବି ପଳେଇ ଯାଉଛି। ତ ଦେଖିଲେ ଆପଣମାନେ ପାଉଁଜି ଗୋଟେ ଛୋଟ ଛୁଆର, ଆପଣମାନେ ଜାଣିପାରିଲେ କି ନାହିଁ, ଛୋଟ ଛୁଆର ପାଉଁଜି। ଆଉ ଏଇଟା ଦେଖନ୍ତୁ, ମୁଁ ଆହୁରି ବି କିଛି ଗିଫ୍ଟ ସାମାନ ଦେଖେଇ ପାରିଲିନି ଆପଣମାନଙ୍କୁ। ଡ୍ରେସ୍ ବି ସପିଂ ହେଇଥିଲା, କିନ୍ତୁ ଦେଖେଇ ପାରିଲିନି। ଆଉ ଏଇଟା ଦେଖନ୍ତୁ, ଗୋଟେ ଗୋଲ୍ଡର ଲକେଟ୍, ଓମ୍ ଲେଖା ହେଇଛି। ଏଇ ଲକେଟ୍ଟା ହେଉଛି ବାପା ବୋଉଙ୍କ ତରଫରୁ, ମୋ ବାପା ଘର ତରଫରୁ। ଆଉ ମାନେ ଆ ପରେ ଆସିବ ବ୍ଲଗ୍, ତ ଆପଣମାନେ ଜାଣିପାରିବେ କ'ଣ ନାହିଁ। କିନ୍ତୁ ଆ ଭିତରେ ଯଦି ଆପଣମାନେ ଗେସ୍ କରିପାରୁଛନ୍ତି, ତାହେଲେ ମୋତେ କହିବେ। ତ ପାଉଁଜି ହେଉଛି ଆମ ତରଫରୁ, ମାନେ ମୋ ତରଫରୁ, ହଜବେଣ୍ଡଙ୍କ ଆଉ ମୋ ତରଫରୁ। ତ ଡ୍ରେସ୍ ବି ଦୁଇଟା ଆସିଥିଲା, କିନ୍ତୁ ସେଇଟା ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ମୋତେ ପରେ ମନେ ପଡ଼ିଲା, ଆରେ ଆରେ, ମୁଁ ଡ୍ରେସ୍ ଦେଖେଇ ପାରିଲିନି। ଲକେଟ୍ଟା ଦେଖୁଥିବେ, ଓମ୍ ଲେଖା ହେଇଛି, ମୋତେ ବହୁତ ହି ଭଲ ଲାଗେ। ତ ଆପଣମାନେ କହିବେ ଯେ କ'ଣ ପାଇଁ ଗିଫ୍ଟ ସବୁ ଆସିଛି। ଯେହେତୁ ମୁଁ ଡେଲି ବ୍ଲଗ୍ ସେୟାର କରେ, ତ ଆପଣମାନେ ସବୁ ଜାଣନ୍ତି, ସେଥିପାଇଁକା ମୁଁ କହିଲି। ଚାଲନ୍ତୁ ଆଉ କିଛି ସାମାନ ଦେଖି ନିଅନ୍ତୁ।
ତ ଖରାଦିନ ହେଲାଣି, ମୁଁ ଆଉ ଚା ଏତେ ବେଳେବେଳେ ପିଏନି। ଆଜି ଟିକେ ଇଚ୍ଛା ହେଲା ପିଇଦେବା। ସମସ୍ତେ ଆଜି ଘରେ ଅଛନ୍ତି ତ, ଦେଇ ଆସିଯାଇଛି, ଇଏ ବି ଅଛନ୍ତି ଆଜି। ଭାବିଲି ଚା ପିଇଦେବା। ତ କେଉଁଠୁ ଷ୍ଟାର୍ଟ କରିବି? ଏଇଠି ସବୁ ସପିଂ ସାମାନ ଅଛି, ଚାଲନ୍ତୁ ଗୋଟେ ଗୋଟେ ଦେଖେଇ ଦେଉଛି। ମୁଁ ଆଣିଛି ମୋର ଫଟାଫଟ ଦେଖେଇଦେବି। ମୁଁ ଆଣିଛି ମୋ କିଚେନ୍ ପାଇଁକା କମ୍ବୋ ଡବା। ଦେଖନ୍ତୁ ଏଇ ସାଇଜ୍, ଏଇଟା କେତେ ଲିଟର ହେବ? ହଁ, ଦେଖନ୍ତୁ କମ୍ବୋ, ତିନିଟା କମ୍ବୋକୁ 120 ହେଲା। ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ବେଶୀ ଡିଜାଇନ୍ ମୋତେ ଆଣିବାକୁ ଇଚ୍ଛା ନୁହେଁ, ଡବା ଡୁବିରେ ମୋତେ ଇଚ୍ଛା ନୁହେଁ କିଛି ଭଲ ଡିଜାଇନ୍ ଆଣିକି ପଇସା ବେଶୀର ମୋତେ ଭଲ ଲାଗେ ନା। ମୋତେ ଶସ୍ତା ହେଲେ ମୋତେ ଭଲ ଲାଗେ। ତ ଆଣିଲିନି ବେଶୀ ଦାମିକିଆ। ଦାମିକିଆ ଥିଲା।
ଅନଲାଇନ୍ରେ ବି ସର୍ଚ୍ଚ କରିଥିଲି, କିନ୍ତୁ ଅନଲାଇନ୍ରେ ବହୁତ ଦାମ ଦେଖେଇଲା, ଆଣିଲିନି। ତ ତିନିଟାକୁ 120, 120, 150 60 ଏମିତି କହିଲେ, 120 ନେଲେ। ତ ଆଜି ଦେଖେଇ ଦଉଛି ଫାଇନାଲି ସବୁ ଗୁଡ଼ା ସପିଂ ଆଜି ଅଛି। ପଛକୁ ବଧ ନା, ପଛକୁ ପଡ଼ିଲା ମୋ ଚା ଉପରେ ଏଇଠି। ଆଉ ଏଇଟା ଗୋଟେ ମୁଁ ଆଣିଛି, ଷ୍ଟିକର ଛଡ଼େଇଦେଲି। ଏଇଟା ଗୋଟେ ମୁଁ ଆଣିଛି ଏମିତି ଗୋଟେ ଟ୍ରେ, ଏଥିରେ ମାନେ ପାନିଆ ଫାନିଆ, ଚାମଚ ଫାମଚ, ମେଡ଼ିସିନ, କିଚେନରେ ବି ଏମିତି ବଟର ଫଟର ଏମିତି ସବୁ ରଖିହେବ। ଏଇଟା ଥିଲା 80 ଟଙ୍କା, ବୋଧେ ନେଲା 70 ଟଙ୍କା ଖଣ୍ଡେ। ଭଲ ମ୍ୟାଟେରିଆଲ୍ ଅଛି, ଗ୍ରେ କଲର୍ଟା ମୋତେ ଭଲ ଲାଗିଲା, ଏଇଟା କ୍ୟୁଟ୍ ଲାଗିଲା। ମୁଁ ରଖିବି କେଉଁଠି ଦେଖେଇବି ପଛରେ ଆପଣମାନଙ୍କୁ। ଏଇଟା ଗୋଟେ ଆଣିଥିଲି। ତାପରେ ଏଇଟା ଗୋଟେ କ୍ୟୁଟ୍ ସାଇ ଇୟରିଂ ଆଣିଥିଲି। ଦେଖନ୍ତୁ ଡିଜାଇନଟା ବଢ଼ିଆ ହେଇଛି ବୋଲି ଆଣିବାର ନଥିଲା, ବଟ୍ ଭଲ ଲାଗିଲା, ଭଲ ଲାଗିଲେ ନେଇ ଆସେ। 30 ଟଙ୍କାରେ ମାତ୍ର ଥିଲା, ସେଥିପାଇଁକା ମୁଁ ନେଇ ଆସିଲି। ଭଲ ଲାଗିଲା ଯେହେତୁ ମୁଁ ନେଇ ଆସିଲି। ହେଲା, ଆଜି ବହୁତ ଟାୟାର୍ଡ଼। ମୋ ଝିଅ ଡବା ଖୋଲିଦେଲାଣି। ଡବାରେ ଚାମଚ ଅଛି ୟାର, ପିଙ୍କ, ଅରେଞ୍ଜ, ବ୍ଲୁ ଥିଲା, ଏଥିରେ ଚାମଚ ବି ରହୁଛି।
ବଡ଼ ବଡ଼।
ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଏଇଟା ଥିଲା କେବେଠୁ ଆଶା। କହିଲା ବେଳକୁ ସବୁ ଲୋକଙ୍କର ଛୋଟ ମୋଟ ସବୁ କିଛି, ବଡ଼ ହଉ ଛୋଟ ହଉ, କିଛି ଆଶା ସ୍ୱପ୍ନ ଥାଏ ସବୁ ହାଉସ୍ ୱାଇଫ୍ଙ୍କର। କାହାର ବେଶୀ ଥାଏ, କାହାର କମ୍ ଥାଏ, ଏ ସମସ୍ତଙ୍କର ସାୟଦ ବେଶୀ ଥାଏ, ମୋର ବି ସେମିତି ବହୁତ ଥାଏ। ତ ଏଇଟା ମୁଁ ଅନଲାଇନ୍ରେ ଦେଖେ, ମୁଁ ଏମିତି ପ୍ଲେଟ୍ ସବୁ ଥାଳି ଏମିତି ରଖିବା ପାଇଁ, ଯେଉଁଗୁଡ଼ା ସବୁ ଅଧିକା ଏକ୍ସେସ୍ ବାସନ ହେଇଗଲେ ଆଉ କେଉଁଠି ରଖିବା, ବାସନ ଷ୍ଟାଣ୍ଡ ଜାଗା ନହେଲେ। ତ ଏଇଟା ବହୁତ ଦିନ ଇଚ୍ଛା ଥିଲା, ଆଉ ଅନଲାଇନ୍ରେ ଦେଖେ ବହୁତ ଦାମ ପଡ଼େ। ତ ଏଇଟା ସେଦିନ ସେ ଦୋକାନରେ ଦେଖିଲି ମାର୍କେଟ ବିଲ୍ଡିଂରେ, ସେ ଦୋକାନରୁ ମୁଁ ନେଇ ଆଇଲି। ଏଇଟା ଥିଲା 100, ଇଏ ତ ନଥିଲା, ମୁଁ କ'ଣ ପଚାରିବି, ପଚାରୁଛନ୍ତି ତାଙ୍କ ପାଟି କିନ୍ତୁ ଖୋଲୁନି। କ'ଣ କହୁନୁ?
ମୁଁ କଣ ଜାଣିଛି କଣ କେମିତି?
ମୁଁ କ'ଣ ଜାଣିଛି କ'ଣ ନେଇଛି। ଏଇଟା 180 ଭିତରେ ଥିଲା, ମୋ ବାସନ ରଖିବା ପାଇଁ ମୁଁ ଏଇଟା ଆଣିଛି। ହେଲା, ତ ଦେଖେଇଦେଲି ମାର୍କେଟ ବିଲ୍ଡିଂ ସପିଂ। ତାପରେ ଇଏ ଯାତ୍ରା ଆସିଛି, ଇଏ ଆସିଛି କିଛି ହୋମ୍ ଡେକୋର ପାଇଁ, ହେଲା, ଘର ଡେକୋରେସନ୍ ପାଇଁ କି ଜିନିଷ ଆସିଛି। ହଁ, ଏଇଟା ମୁଁ ଆଣେ ନା ଆଗରୁ, କାହିଁକିନା ମୋତେ ଜାଗା ହୁଏ ନା, ଅନ୍ୟ କୌଣସି କିଚେନରେ ଜାଗା ହୁଏନି, ସେଥିପାଇଁକା ଏଇ କିଚେନରେ ଟିକେ ଜାଗା ଅଛି, ବାକି ମୁଁ ସଜେଇଲେ ଦେଖେଇବି, ସେଥିପାଇଁ ଆଣିଲି। ଆଉ ଏଇଟା ଆଣିଛି ଦେଖନ୍ତୁ, ପତ୍ର ଡେକୋରେସନ୍ ପାଇଁ ଯେଉଁ ଆର୍ଟିଫିସିଆଲ୍ ପତ୍ର ଆଣିଛି ମୁଁ ଗୋଲ୍ଡେନର, ଗୋଟେ ଡାଳକୁ 60 ଟଙ୍କା, ଆମକୁ ଚାରିଟାକୁ ନେଲା 200 ନା, ଚାରିଟାକୁ 200 ନେଲା। ଡେକୋରେସନ୍ ସାମାନ ଏମିତି କିଛି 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 ସବୁ ଏଇଆ ଧରିକି ଆସିଲି ଆଉ ଦେଖିପାରୁଥିବେ। ଆଉ ଚାରିଟା ମୁଁ ଆଣିଛି ଏମିତି। ଆଉ ଏ ପତ୍ର ଖସିଗଲା, ଧନୁ ଲଗା କୋଉଠି। ଆଉ ଆହୁରି ସ୍ପେଶାଲ ଜିନିଷ ଆଣିଛି, ଦେଖାଉଛି ଟିକେ ୱେଟ୍। ଏଗୁଡ଼ା କର୍ପୂର, ଛୋଟ ମୋଟ ଜିନିଷ, ଦରକାରୀ ଜିନିଷ ଗୁଡ଼ା କର୍ପୂର ଡ୍ରେସ୍ରେ ପକାଇବା ପାଇଁ।
ମୋଥ ବକ୍ସ।
କୁହୁ ପାଇଁ ଗୋଟେ ଫ୍ୟାନ୍ସିର କ୍ଲିପ୍ ଆଣିଲି।
ଆକୁ ମୋଥ ବକ୍ସ।
କ୍ଲଚର୍ ଗୁଡ଼ା କୁହୁ ପାଇଁ ବର୍ଷା ପାଇଁ ଆଣିଲି, 5 ଟଙ୍କାରେ ଥିଲା, ସେଥିପାଇଁ ନେଇ ଆସିଲି ଚୁଟି ଛାଡ଼ିଲା ବେଳେ ଲଗେଇବା ପାଇଁ। ଆଉ ଗୋଟେ ଏଇଟା ଗୋଟେ ବି ଷ୍ଟୋନ୍ର କ୍ଲିପ୍ ଆଣିଲି, ଟିପଟପ୍ ବାଲା। ଟିପଟପ୍ରେ ଏମିତି ଫ୍ୟାନ୍ସି ମିଳିଲା ବୋଲି ମୁଁ ନେଇ ଆଇଲି। ଗୋଟେକୁ ହେଉଛି 30 ଟଙ୍କା, ଆହୁରି ଥିଲା ଦାମିକିଆ ଥିଲା 50 ଟଙ୍କାର ବି। ଆଉ ଏଇଟା ଗୋଟେ ଆଣିଲି ଝିଅ ପାଇଁକା, ଏଇଟା ହେଉଛି କେତେ, ହଁ 30 କି 40 କେତେ ମନେ ନାହାନ୍ତି। ଆଉ ଲଗେଇଦେଲୁ, ଏଇଟା ଭଲ ଲାଗୁଛି, ଭଲ ଲାଗେ ମୋତେ ଏମିତି ସାଇନିଂ ବାଲା କ୍ଲିପ୍ ସବୁ। ଦେଖ ମୁଣ୍ଡ ନୂଆ ଦେଖନ୍ତୁ ମୋତେ ଏମିତି। ୟାର ରେଡ୍ ଥିଲା, ଗୋଲ୍ଡେନ୍ର ଥିଲା, ମୁଁ ସିଲଭର ଆଣିଲି, କାହିଁକିନା ସିଲଭରଟା ଟିକେ ବେଶୀ ଝଲ ଝଲ ଦେଖାଯିବ ନା, ସେଥିପାଇଁ ମୁଁ ସିଲଭର ଆଣିଲି। ମୋତେ ଏମିତିଆ କ୍ଲିପ୍ ଭଲ ଲାଗେ। ଆଉ ଏଇଥିରେ ଏଇଟା ତ ଆଣିଥିଲି, ଏଇଟା ମୋର ସବୁବେଳେ ଦରକାର, ଇଏ ଛୋଟ ମୋଟ ସାମାନ। ତ ଆଉ ଗୋଟେ ସବୁଠୁ ସ୍ପେଶାଲ ଜିନିଷ ଆଣିଛି, ସେଇଟା ଦେଖାଉଛି। ଟାଣି ଟାଣାନ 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 ଟାଣାନ, ଏଇଟା ଆଣିଥିଲି ହେଲା।
ଟାଣ ଟାଣ। ଆଉ ପାର୍ଟସ ବି ଅଛି।
ତ ୟାର ଆମେ ପୁରା ଘର ପାଇଁ ଆଣିବାର ଥିଲା ସେଦିନ, କିନ୍ତୁ ହେଲାନି। ଏଗୁଡ଼ା ସବୁ ଏତେ କଷ୍ଟ ପଡ଼େ ମୁଁ ଜାଣିନି। ଏଇଟାକୁ ଫ୍ଲାୱାର ବେଷ୍ଟ, ଏଇଟା ଏମିତି ତ ଖୋଲିକି ଆପଣମାନେ ଜାଣିଥିବେ, ଏମିତି ରହୁଛି ସେ ସେଟିଂ। ଆପଣମାନେ ଏଇଟାକୁ ସବୁ ମୁଁ ଅଲଗା ଅଲଗା ଆଣିଛି। ଫ୍ଲାୱାର ବେଷ୍ଟଟା ଗୋଟେ ହେଉଛି 200 କହିଲେ 180 ନେଲା ବୋଧେ ନା କ'ଣ ଏମିତି।
ମାମା ଭଲସେ ରହିନି।
ଫୁଲ, ହଁ ଫୁଲ ହେଉଛି ମୁଁ 2ଟା ବଞ୍ଚ ଆଣିଛି। ଗୋଟେ ବଞ୍ଚକୁ ହେଉଛି 170 80 ଏମିତି କହୁଛନ୍ତି, ତାପରେ 150 ନେଲେ ହେଲା। ମୁଁ 2ଟା ବଞ୍ଚ ଏମିତି ମିକ୍ସ କରିକି, ଖାଲି ହ୍ୱାଇଟ୍ ତ ଭଲ ଲାଗିବନି, ଆଉ ଖାଲି ରେଡ଼୍ଟା ବି ମୋତେ ଏତେ ଭଲ ଲାଗିଲାନି। ମୁଁ କହିଲି 2ଟାଙ୍କ ମିକ୍ସ କରିକି ଲଗେଇବା, ଚା ଥଣ୍ଡା ହେଇଯିବ। ତ ଏମିତି କରିକିରି ଆଣିଲି। ଟୋଟାଲ୍ ଏଇଟାକୁ ପଡ଼ିଗଲା 550 ବୋଧେ। ହଁ 100, ହଁ କେତେ କୁହ, 180।
ଏ ଟୋଟାଲ ମିଶିକି କେତେ 600 ଟଙ୍କା ନା କେତେ ନେଲା ବା?
ହଁ ଏଇ ଫୁଲକୁ ଏଇ ଡାଳିକି ମିଶେଇକିରି ସେ 200, ୟାକୁ ମିଶେଇକିରି। ତ ମୁଁ କିନ୍ତୁ 3ଟା ଆଣିବାର ଥିଲା, ମାନେ ମୋ ରୁମ୍ ପାଇଁ ଗୋଟେ, ଆଉ ସେପଟେ କୁହେରାଙ୍କ ରୁମ୍ ପାଇଁ ଗୋଟେ, ଆଉ ଗୋଟେ ହଲ୍ ପାଇଁ।
ଦିଦି, ମୁଁ ଲଗେଇ ଦଉଛି।
ହଁ ହଲ୍ ପାଇଁ ଗୋଟେ ବି ମୋର ଆଣିବାର ଥିଲା, କିନ୍ତୁ ମୁଁ ଆଣିପାରିଲିନି।
କାହିଁକିନା ବହୁତ ପଡ଼ିଗଲା ଯେତେବେଳେ ମୁଁ ଆଉ ଆଣିପାରିଲିନି, କାହିଁକିନା ସେଇ ଫୁଲରେ ଫୁଲରେ ମୋର 650 ଟଙ୍କା ପଳେଇଗଲା। ତାପରେ ଡବା ଡୁବି, ତାପରେ ଏଇଟା, ତାପରେ ଏମିତି ଆଉ ସେଦିନ ଆଉ ହେଲାନି। ମୁଁ କହିଲି ଆମେ ଆର ମାସକୁ ଆସିବା ଆଉ, ତ ସେଥିପାଇଁକା ଆମେ ଏତିକି ଧରିକି ଇଏ ଯଦି ରାଗି ହାଣ୍ଡି ମୁହଁ କଲା ପଳେଇ ଆସିଲି ହେଲା। ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଏ ମାର୍କେଟ ବିଲ୍ଡିଂ ସପିଂଟା ଦେଖେଇଲି। ସମୟ ବି ମୁଁ ବିଲକୁଲ ସେ ଘରୁ ଆସିବା ଦିନରୁ, ନୂଆ ଘରକୁ ଆସିବା ଦିନରୁ ବିଲକୁଲ ବି ମୁଁ ସମୟ ପାଉନି, ବିଲକୁଲ ବି ସମୟ ପାଉନି। ତ ଫାଇନାଲି ସମୟ କାଢ଼ିକିରି ଆଜି ମୁଁ ସୁଟିଂ କରୁଛି। ଆଜି ବି ବିଲକୁଲ ସମୟ ନାହିଁ, ପୁରା ବିଜି ସେଡ୍ୟୁଲ୍ ଥିଲା। ୟା ପରେ ମୁଁ ସେକେଣ୍ଡ ବ୍ଲଗ୍ର ପ୍ରିପାରେସନ୍ କରିବି, ତ ମାନେ ନେକ୍ସଟ ବ୍ଲଗ୍ର, ସେକେଣ୍ଡ ନାହିଁ, ନେକ୍ସଟ ବ୍ଲଗ୍ର ପ୍ରିପାରେସନ୍ କରିବି। ତ କେମିତି କ'ଣ ଲାଗିଲା ମୋର ମାର୍କେଟ ବିଲ୍ଡିଂ ସପିଂ ଆପଣମାନେ ମୋତେ ଜଣେଇବେ। ଯଦି ୟା ଭିତରୁ କେଉଁଟା ଆପଣମାନେ ଇଣ୍ଟରେଷ୍ଟେଡ଼, ଯଦି ଭଲ ଲାଗୁଥିବ କହିବେ। ଫ୍ଲାୱାର କିନ୍ତୁ ଏମିତି ଆମର ଆହୁରି ଦୁଇଟା ସେଟ୍ ଆଣିବାର ଅଛି, ନେକ୍ସଟ ଟାଇମ୍ ଯିବି ଗୋଟେ କେବେ।
ମୁଁ ଯିବି।
ହଁ, ଯିବୁ।
ପାର୍ଟ 2 ଦେଖା ହବା।
ଓକେ। ଓକେ, ଫ୍ରେଣ୍ଡସ୍, ରହିଲି ଏଇଠି ଆଜିର ବ୍ଲଗ୍।
ହୋମ ଡେକୋରେସନ ପାର୍ଟ 2।
ଆଜିର ବ୍ଲଗ୍ରେ ସବୁ ସପିଂ ସାୟଦ ଅଛି, ସୁନା ରୂପାଟା ସପିଂ ଅଛି। ଆଉ ଏମିତି ରହିଲା ଆଜିର ବ୍ଲଗ୍।
ମୁଁ ପଢୁଛି।
ଆଉ ବହୁତ ବିଜି ଭିତରେ ଦିନ ଗୁଡ଼ିକ ଯାଉଛି। ଯଦି ଫ୍ୟାମିଲି ବ୍ଲଗ୍ସ ଆମର ଭଲ ଲାଗୁଛି ଆପଣମାନଙ୍କୁ, ଏମିତି ଏଣ୍ଟରଟେନମେଣ୍ଟ, ସପିଂ, ରେସିପିଜ୍, ଟ୍ରାଭେଲିଂ, ବୁଲାବୁଲି, କିଣାକିଣି, ଖାଇବା ପିଇବା, ମଜାମସ୍ତି, ଫ୍ୟାମିଲି ବ୍ଲଗ୍ସ ଦେଖିବା ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ମୋ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋଟିଭେଟ୍ କରନ୍ତୁ।
କିଣା କିଣି।
Love you, bye. ପୁଣି ମିଶିବା ଆମେ ଗୋଟେ ନୂଆ ବ୍ଲଗ୍।
Part 2।